ଭିଡ଼ିଓ କଲ୍ ତ କରୁଛେ, ଅନଲାଇନ୍ ତ ଆସ।
ହ୍ୟାଲୋ, ହାଏ, ନମସ୍କାର, welcome back to my new blog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଆଜି ଏଇଟା ଆମେ ଆସିଛୁଁ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯେନ୍ଟାକି ହଉଛେ ମିନି ଷ୍ଟାଡ଼ିୟମରେ। ତ ଚାଲୁନ୍ ଦେଖ୍ମା କିନ କାଣା କାଣା ଆନିଛନ୍, କାଣା କାଣା ଷ୍ଟଲ୍ ମାନେ ଲାଗିଛେ ଆଉ କେନ୍ତା କେନ୍ତା ଜିନିଷ୍ ମାନେ ମିଲୁଛେ, ସବୁ ଆପଣଙ୍କୁ ମୁଁ ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ଏଇଟା ଆମେ ଭିତରକେ ଯାଉଛୁ। ଆଜି ଜ୍ୟୋତି, ମୁଇଁ ଆଉ ମିଷ୍ଟି କରି ଯାଉଛୁ ଏଇଟା। ତ ମୁଇଁ ଦେଖଉଛେ ଆଗକେ। ପ୍ରାୟ ଭିଡ଼ ହେଇ ସାରିଲେନ ଖାଲି। ଏଇଟା ହଉଛେ ଧନୁଯାତ୍ରାର 3 ନମ୍ବର ଦିନ, କିନ୍ତୁ ମୁଁ ଯେତେ ଆଶା କରୁଛେଁ ତାନୁ ନା ଟିକେ ବେଶୀ ଭିଡ଼ ହେଇତେ ଯାଉଛନ୍। ମୁଇଁ ଏତ୍କି ଆଶା ନାଇଁ କରିକି ଏତେ ଭିଡ଼ ହେବେ। ଫାଷ୍ଟ ଫାଷ୍ଟ 3-4 ଦିନ ଏତେ ଭିଡ଼ ନାଇଁ ହନ୍ ଧନୁଯାତ୍ରାରେ, ବାକି ଏଥର ନା ବହୁତ ଭିଡ଼ ହେଇ ବସିଲେନ। ତ ଚାଲୁନ୍, ମୁଇଁ ଦେଖଉଛେ। ତ ଦେଖୁନ୍, ଏଇଟା ତାର ଗେଟ୍ ଏ, ଭିତରର ଗେଟ୍। ତ ଯାଉଛୁଁ ଏଇଟା ଭିତରକେ। ତ ଦେଖୁନ୍, ବହୁତ ଲୋକ ଏନ୍ତା ଭିଡ଼ ହେଇ ସାରିଲେନ ପୁରା ସବୁଆଡ଼େ। ବହୁତ ଲୋକ ଆସିକରି ଯାଇ ସାରିଲେନ, ବହୁତ ଲୋକ ଆସୁଛନ୍ ବି। ତ ଦେଖୁନ୍, ଏଇଟା ଷ୍ଟଲ୍ ମାନେ ସବୁ ଲାଗିଛେ। ତ ଏଇଟା ଦେଖୁନ୍, ଫାଷ୍ଟ ଗୋଟେ ଷ୍ଟଲ୍କେ ଗଲି, ଯେନ କି ସମ୍ବଲପୁରୀର ଥାନ କପଡ଼ା ମାନେ ସବୁ ଅଛେ ଆଉ ସବୁ ମିଟର ହିସାବେ ବିକା ହଉଛେ ଇନ। ମିଟର 750, 800 ଲେଖା ଅଛେ। ପ୍ରାୟ ସବୁ ଥାନ କପଡ଼ା ମାନେ, ତାପରେ ଲୁଙ୍ଗି, ଗାମଛା ସବୁ ଅଛେ ଇନ। ଆପଣ ଚାହିଁଲେ ନେଇପାରିବେ। ସମ୍ବଲପୁରୀ ଶାଢ଼ୀ ମାନେ ବି ଅଛେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ। ତ ଦେଖୁନ୍, ଆଗକେ ମୁଇଁ ଦେଖଉଛେଁ। ଆଉ ଏଇଟା ସେ କପଟା ମାନେ ବି ହେନ୍ତାଟା ବି ଅଛେ, ଯେନ୍ଟା ମୋର୍ ବୁଢ଼ୀ ମା ମାନେ ପିନ୍ଧୁଥିଲେ ଆଘ, ମୋର୍ ବୁଢ଼ୀ ମା ମୁଇଁ ଦେଖିଛେଁ। ତାପରେ ଏଇଟା ଆଉ ଗୋଟେ ଷ୍ଟଲ୍କେ ଗଲୁ, ଯେନୁ କି ଦେଖୁନ୍, ଇନୁ ନା ବହୁତ ସୁନ୍ଦର ସୁନ୍ଦର ସେ ରାଜସ୍ଥାନୀ ଡିଜାଇନ୍ ଟାଇପ୍ର ଥିଲା ଶାଢ଼ୀ ମାନେ, ଡ୍ରେସ୍ ମାନେ। ଦେଖ, ଏଇଟା ନା ଆମର ଫେନ୍ସି ବନାରସୀ ଏ, ବୋଲେ କଟନ୍ ଆଉ ଫେନ୍ସି ସବୁ ମିକ୍ସ ହେଇକରି ଅଛି ଶାଢ଼ୀ ଆଉ ବହୁତ ସୁନ୍ଦର ଦିଶୁଥିଲା। ତ ଏଇଟା ଦେଖୁନ୍, ପିଲାମାନଙ୍କର ଡ୍ରେସ୍ ବି ଅଛି। ଆଉ ଇନୁ ନା ଟୁକେଲ ମାନଙ୍କର ଡ୍ରେସ୍ ଫିସ୍ ମାନେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଦିଶେ, ଭଲ୍ ଦିଶେ ପୁରା। ଆଉ କାଁ କହେସନ୍, ଆମର କୁର୍ତ୍ତା ମାନେ ଥିଲା, ସରି, କୁର୍ତ୍ତି ମାନେ ଥିଲା, ପିଲାମାନଙ୍କର କୁର୍ତ୍ତା ମାନେ ବି ଥିଲା। ଆଉ ଦେଖୁନ୍, ଛୋଟ ଛୁଆର ଡ୍ରେସ୍ ମତେ ନା ବହୁତ ଭଲ ଲାଗୁଥିଲା। ଏଇଟା ରେଡ୍ କଲର୍ ଗୋଟେ ଥିଲା। ଆଉ ମିଷ୍ଟି ଯଦି ପିଲା ହେଇଥାନ୍ତା, ମୁଇଁ ଘିନିଥିତି। ୟା ନାଡ଼ୁ କରୁଛେ ବୋଲି ପିଲା ଡ୍ରେସ୍ ପିନ୍ଧଉଛେ, ବାକି ଏନ୍ତା ନେଇକି ଥୋଡ଼େ ଏନ୍ତା ପିନ୍ଧାମି। ତ ଦେଖୁନ୍, ପିଲାମାନଙ୍କର ଡ୍ରେସ୍ ମାନେ ଥିଲା। ଆଉ ନା ବହୁତ କମ୍ ରେଟ୍ରେ ମିଲ୍ସି ଆଉ ବହୁତ ଭଲ୍ ବାହାରିସି। ଗଲା ବର୍ଷ ମୋର୍ ବାପା ଘିନିଥିଲେ। ଆଉ ଏଇଟା ନା ବେଡ଼ସିଟ୍ ମାନେ ସବୁ ଦେଖୁନ୍, ଆଉ ବହୁତ ଭଲ୍ ଭଲ୍ ଡିଜାଇନ୍ ମାନେ ଅଛି। ଆଉ ଏଇଟା ଆଉ ଗୋଟେ ଷ୍ଟଲ୍ ନିକା ଆସିଲି, ଯେନ କି ସମ୍ବଲପୁରୀ ଶାଢ଼ୀ ମାନେ ଅଛି। ଦେଖୁନ୍, ମାନେ କହିଲେ ଫିର୍ ନୂଆଟା ଆସ୍ବା କହିଲେ, ନୂଆ ମାଲ୍ ମାନେ ଫିର୍ ଆସ୍ବା କହିଲେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ତାର ପାଖେ ହିଁ ଅଛି ଆଉ ଗୋଟେ ସମ୍ବଲପୁରୀ ର ଶାଢ଼ୀ ମାନେ ସବୁ ଅଛି। ଦେଖୁନ୍, ଷ୍ଟଲ୍ରେ ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ସେଇ ଷ୍ଟଲ୍ ଏଇ ଷ୍ଟଲ୍ର ମୋତେ ଭଲ ଲାଗିଲା। ଆଉ ଫିର୍ ଗୋଟେ ଆସିଲେ, ଆଉ ଗୋଟେ ଷ୍ଟଲ୍ ଆସିଛେ, ଯେନ କି ଇନ ଆମର ରାଜସ୍ଥାନୀ ଟାଇପ୍ର ଟିକେ ଯେନ୍ ଆସି ପ୍ରିଣ୍ଟର ସବୁ ଅଛି, ସଲୱାର ସୁଟ୍ ମାନେ ଅଛି। ଏଇଟା ଦେଖୁନ୍, ପିଲାମାନଙ୍କର ବ୍ଲେଜର, କୋଟ୍ ସବୁ ସମ୍ବଲପୁରୀର ମିଳିଯିବା। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଥିଲା। ଏ ଡ୍ରେସ୍ ଗୋଟେ ମୋତେ ଭଲ ଲାଗୁଥିଲା, ଘେର୍ ବାଲା ଥିଲା। କୁର୍ତ୍ତି ମାନେ ବି ଅଛି ସବୁ, ଟୁକେଲ ମାନଙ୍କର ସବୁ କୁର୍ତ୍ତି ମାନେ ଅଛି ସମ୍ବଲପୁରୀର। ଆପଣ ଚାହିଁଲେ ନେଇପାରିବେ। 1500, 1600 ରେଟ୍ ଦେଖିକରି, ସାମାନ ଦେଖି ରେଟ୍ ମିଲବା ନା ଆଉ କାଣା। ତ ଏଇଟା ଗୋଟେ ଅଛି, ଯେନ କି କପଡ଼ା ମାନେ ଅଛି, ସମ୍ବଲପୁରୀ ସଲୱାରର ପୁରା ସେଟ୍ ଅଛି ସବୁ। ଆଉ ଥାନ କପଡ଼ା ମାନେ ବି ଅଛି, ଯେନ୍ଟାକି ମିଟର ହିସାବେ ବିକୁଛନ୍। 800, 800, 900 ହେନ୍ତା ଅଛି। ପଚାରିଲି, କ୍ୱାଲିଟି ଦେଖିକରି ହିଁ ରେଟ୍ ଅଛି। ଆପଣ ଚାହିଁଲେ ଫିର୍ ଭାଉତାଲ କରବେ ବେଲେ କମ୍ ବି ହେବା ସେଟା। ଇନ ବି ଦେଖୁନ୍, ଶାଢ଼ୀ ମାନେ ଅଛି। ତାପରେ ଦେଖୁନ୍, ଫିର୍ ଗୋଟେ ଏଇଟା ଦୋକାନକେ ଗଲି, ବୋଲେ ସରି, ଷ୍ଟଲ୍କେ ଗଲି, ଯେନ କି ଏଇଟା ଦେଖୁନ୍, ଡ୍ରେସ୍ ମାନେ ବହୁତ ସୁନ୍ଦର। ଏଇଟା ଟ୍ରେଣ୍ଡରେ ଏବେ ଚାଲୁଥିଲା ମଝିରେ, ଏବେ ବି ଚାଲୁଛେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ। ଏଇନା ବନାରସୀର ରଖୁଥିଲେ ଶାଢ଼ୀ ମାନେ ସବୁ, ବନାରସୀ ଶାଢ଼ୀ ମାନେ ଦେଖୁନ୍। ଆଉ ତାର କପଡ଼ା ମାନେ ବି ବହୁତ ଭଲ୍ ଥିଲା। ୟେଲୋ କଲର୍ ଶାଢ଼ୀ ନା ବହୁତ ସୁନ୍ଦର ଦିଶୁଥିଲା। ଆଉ ତାର କପଡ଼ା କ୍ୱାଲିଟି ବି ବହୁତ ଭଲ୍ ଥିଲା।
ବାକି ତ ଏତେ ନାଇଁ, ବାକି ବହୁତ ଭଲ୍ ଦିଶୁଥିଲା ସବୁ ଶାଢ଼ୀ ମାନେ। ତ ଦେଖୁଛି, ଦେଖୁନ୍ ପିଲାମାନଙ୍କର ଡ୍ରେସ୍ ମାନେ। ଆର୍ ସର୍ଟ ବାଲା କୁର୍ତ୍ତା ବି ପୁରା ଲଙ୍ଗଟା ଅଛି। ତାପରେ ସେ ସର୍ଟ ମାନେ ବି ଅଛି ପିଲାମାନଙ୍କର। ଏଇନ ଥିଲା ପିଲୋ ଥିଲା, ପିଲୋ କଭର ମାନେ, ସୋଫା କଭର ସବୁ ମିଲବା ଇନୁ ଏ ଦୋକାନରେ। ଦେଖୁନ୍, ଡ୍ରେସ୍ ମାନେ ନା ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା ଏଇଟା। କୁର୍ତ୍ତା, ସରି, କୁର୍ତ୍ତି ମାନେ ଆମର ଲେଡ଼ିସ୍ ମାନଙ୍କର। ଶାଢ଼ୀ ମାନେ ବି ଥିଲା ଛୁଆମାନଙ୍କର। ଦେଖୁନ୍, ଘାଗରା ଚୋଲି ଅଛି, ଯେନ୍ଟାକି ଆମର ମିଷ୍ଟି ଛୋଟ ଛୁଆମାନେ, ଚାଲା ଚାଲା ଛୁଆମାନେ ପିନ୍ଧିଲେ କେତେ ସୁନ୍ଦର ଦିଶିବେ। ଦେଖୁନ୍, ପୁରା ଚାଲୁଥିବେ। ନାଇଟି ମାନେ ବି ଇନ ଥିଲା, cotton nightie, pure cotton nightie ମାନେ ସବୁ ଏଇଟା। ଦେଖୁନ୍, ବହୁତ ତାର ଅପସନ୍, ବହୁତ ଭଲ୍ ଭଲ୍ ଡିଜାଇନ୍ ମାନେ ଅଛି। ମେରୁନ୍ କଲର୍ଟା ଗୋଟେ ଭଲ୍ ଦିଶୁଥିଲା। ମୁଇଁ ଏଇଟା ଗୋଟେ ଦେଖିଲି, ଯେନ୍ଟା ମତେ ଭଲ୍ ଲାଗଲା। ଗଲା ଥର ଇନୁ ନାଇଟି ବି ଇନୁ ହିଁ ଆଣିଥିଲି ମୁଇଁ, ମୋରଟା ଗୋଟେ ଭଲ୍ ଲାଗୁଥିଲା। ହେ ଡିଜାଇନଟା ମୁଇଁ ନୁରୁଛେ, ଏହା ତ ନାଇଁ ମିଳିଥିଲେ ଆଗକେ ଦେଖାମି ଯଦି ମିଲବା ବେଲେ। ତ ଦେଖୁନ୍, ଡ୍ରେସ୍ ମାନେ ଏଇଟା ସବୁ ପିଲାମାନଙ୍କରଟା। ଏଇ ଡ୍ରେସ୍ ମାନେ ଭଲ୍ ଦିଶସି, ପିନ୍ଧଲେ ନା ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍ ସେ ଶାଢ଼ୀ ମାନେ। ଆଉ ଏଇଟା ନା ଫ୍ୟାନ୍ସି ଶାଢ଼ୀ ମାନେ ଥିଲା। ଏଇନା ଦେଖୁନ୍, ଡ୍ରେସ୍ ପିସ୍ ମାନେ ଥିଲା, ଯେନ୍ଟା କି ହେଭି କ୍ୱାଲିଟିର, ପୁରା ବହୁତ ଭଲ୍ ଦିଶୁଥିଲା ଦେଖୁନ୍। ଆଉ ଇନ ନା ଆମର କାଁ କହେସନ୍, ସ୍ୱେଟର୍ ମାନେ ଥିଲା, ଡ୍ରେସ୍ ମାନେ ଥିଲା, ଆଉ ବି ବହୁତଟେ ଜିନିଷ୍ ଥିଲା। ବେଡ଼ସିଟ୍, ପିଲୋ କଭର୍ ଏଇଟା ସବୁ ତ ଥିଲା। ଦେଖୁନ୍, ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ, ପିଲୋ କଭର୍ ମାନେ, ସରି, ବେଡ଼ସିଟ୍ ମାନେ ନା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଥିଲା। ବେଗ୍ ମାନେ ସବୁ ଏଇଟା। ଆଉ କଟନ୍ର ସବୁ ବେଡ଼ସିଟ୍ ଥିଲା, ଯେନ୍ଟାକି ବହୁତ ଭଲ୍ ଲାଗୁଥିଲା, ପୁରା ସଫ୍ଟ ହେଇକରି। ତ ଦେଖଉଛେଁ ସବୁଆଡ଼େ ଆଉ ଟିକେ। ତାପରେ ଦେଖୁନ୍, ଏଇଟା ଆଉ ଗୋଟେ ଷ୍ଟଲ୍କେ ଗଲୁ, ଯେନ୍ ମିଷ୍ଟି ବହୁତ ଉତ୍ପାତ ଖାଲି ହଉଥାଏ ନ। ମତେ ଭିଡ଼ିଓ କରି ବି ନାଇଁ ଦଉଥାଇ କି ଯାଇ ନାଇଁ ଦଉଥାଇ କେନ୍କେ। ତ ଦେଖୁନ୍, ଇନ ସବୁ ନା ସଲ୍ ମାନେ ଅଛି, ଡ୍ରେସ୍ ମାନେ, ବେଡ଼ସିଟ୍ ମାନେ ଅଛି। ଦେଖୁନ୍, ବହୁତ ସୁନ୍ଦର। ଏଇନା ବି ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ମାନେ ଏନ୍ତା ଅଛି, ବ୍ଲେଜର୍ ମାନେ ଅଛି, କୋଟ୍ ମାନେ ଅଛି, ବହୁତ ସୁନ୍ଦର ସୁନ୍ଦରଟା। ଆପଣ ଚାହିଁଲେ ନେଇପାରିବେ। ଏଇନ ଦେଖୁନ୍, ଏ ଡ୍ରେସ୍ ଫିସ୍ ମାନେ ଥିଲା, ଯେଟା ବହୁତ ଭଲ ଲାଗୁଥିଲା ପୁରା। ଦେଖୁଛେଁ କି ଏଇଟା ନା ସବୁ ସୋଫା କଭର୍ ମାନେ ଏ, ଯେନ୍ଟାକି ବହୁତ ଭଲ ଲାଗୁଥିଲା। ଡିଜାଇନ୍ ମାନେ, ବେଶୀ କରି ଡିଜାଇନ୍ ମାନେ ତାର ନା ବହୁତ ଭଲ ଲାଗୁଥିଲା। ଡ୍ରେସ୍ ମାନେ ଦେଖୁନ୍, ଆଉ ବି ଆଜି ଡ୍ରେସ୍ ନା ବହୁତ ଭଲ ଲାଗୁଥିଲା ଗୋଟେ କଫି କଲର୍, ମେରୁନ୍ କଲର୍ ଯେନ୍ ଅଛି, କଫି କଲର୍ କହୁଥିଲି, ବହୁତ ଭଲ ଲାଗୁଛି। ଆଉ ବ୍ଲୁ କଲର୍ ଡ୍ରେସ୍ ଯେନ୍ ଅଛି, ଏଇଟା ବି ବହୁତ ସୁନ୍ଦର ଦିଶୁଥିଲା। ଏଇଟା 900 କେତେ ଗୋଟେ ଥିଲା। ଆଉ ବାକି ମେରୁନ୍ କଲର୍ର ଏଇଟା 350। ଏଇଟା ସବୁ ଡ୍ରେସ୍ ମାନେ ଆପଣଙ୍କୁ ନା 350, 300ରେ ରେଟ୍ ଆରାମସେ ମିଳିଯିବ। ଭାଉତାଲ କେବେ କମ୍ ବି ହେବା ଡ୍ରେସ୍ ମାନେ, ତାର ରେଟ୍ ମାନେ ବହୁତ, ଆଉ କପଡ଼ା ବି ବହୁତ ଭଲ୍ ବାହାରୁସି। ଚାଲ, ମୁଇଁ ସେ ୟୁଜ୍ କରିଛେଁ ତ ମୁଇଁ ହେଥିର୍ଲାଗି ମୁଇଁ କହୁଛେଁ। ଆପଣ ଚାହିଁଲେ ଆରାମସେ ନେଇପାରିବେ। ଦେଖୁନ୍, ବେଡ଼ସିଟ୍ ମାନେ ଏଇଟା ଅଛି ପିଓର କଟନ୍ର। ଏଇଟା ସାଧାଟେ, ବାକି ମଝିରେ ଇନ ଅଛି ଏଇଟା ଡିଜାଇନ୍ ମାନେ ତାର ହେଭି ଡିଜାଇନ୍ ମାନେ ଅଛି। ଆଉ ପ୍ୟାଣ୍ଟ ମାନେ, ନିକର ମାନେ, କାଣା ଏନ୍ତେ ବହୁତଟେ ଜିନିଷ୍ ଥିଲା ପିଲାମାନଙ୍କରଟା। ଏଇନ ଖାଲି ଟୁକେଲ ମାନଙ୍କର ସାମାନ ଆଇଛେ ଏଇଟା ନାଇଁ, ପିଲାମାନଙ୍କର ବି ବହୁତଟେ ସାମାନ ମାନେ ଆଇଛେ। ଏଇଟା ଦେଖୁନ୍, ଖାଲି ସଲ୍ ମାନେ ଅଛି, ସଲ୍, ସ୍ୱେଟର ସବୁ ଷ୍ଟଲ୍ରେ ଖାଲି ଅଛି। ଆଉ ଶାଢ଼ୀ ଥିଲା, ବନାରସୀ ଶାଢ଼ୀ, ଆଉ ଏମିତି ଦୁଇ ତିନି ପ୍ରକାର ଶାଢ଼ୀ ମାନେ ସବୁ ଥିଲା। ଆଉ ଗୋଟେ ବେଡ଼ସିଟ୍ ଦେଖାଉଛେ, ଯେନ୍ଟାକି ମୋତେ ବହୁତ ପସନ୍ଦ ଲାଗଲା। ତ ଏଇଟା ଦେଖୁନ୍, ଏ ବେଡ଼ସିଟ୍ଟା ନା ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ଦିଶୁଥିଲା। ଦେଖୁନ୍, ତାର କଲର୍ କମ୍ବିନେସନ୍ ସବୁ ମୋତେ ବହୁତ ଭଲ ଲାଗଲା ପୁରା। ସେ ରାଜସ୍ଥାନ ଟାଇପ୍ର ଏମିତି ସେ ପୁରା ହେନ୍ତା ଏଇଟା ଡିଜାଇନ୍ ଥିଲା। ଓଟ୍ ଦେଖୁନ୍ ସବୁଟା, ସେ ବଞ୍ଜାରା ସବୁ ଏନ୍ତା ଡିଜାଇନ୍ ମାନେ। ଆଉ ଏଇଟା ଥିଲା 600, 600 ନାଇଁ, 800 ଥିଲା। ଭାଉତଲ କଲେ କମ୍ ହେବା। ତାପରେ ଆଉ ଗୋଟେ ଦୋକାନକେ ଗଲି ଦେଖୁନ୍, ସରି, ଷ୍ଟଲ୍କେ ଗଲି, ଯେନ କି ସବୁ ପାଟ ଶାଢ଼ୀ ମାନେ ସବୁ ଅଛି। ଦେଖୁନ୍, ବ୍ଲାକ୍ କଲର୍ ପାଟ ଶାଢ଼ୀ ଗୋଟେ ଭଲ ଲାଗୁଛି। ଦେଖୁନ୍, ମୋତେ ଯେନ୍ଟା ପସନ୍ଦ ଲାଗଲା। ଆଉ ବ୍ଲୁ କଲର୍ ଗୋଟେ ଭଲ ଲାଗୁଥିଲା। ବ୍ଲୁ କଲର୍ଟା ହେଲେ 16,000 କହୁଥିଲେ, ବାକି ମୋତେ ଟିକେ ରେଟ୍ ଟିକେ ବେଶୀ ଲାଗଲା। ପିଓର ପାଟ ଏ, ପଚରାଲି ପିଓର ପାଟ ଏ କି ମିକ୍ସ ଏ ବୋଲିକରି, ତ ଭଲ୍ ଖାଣ୍ଟି ପାଟ ଏ କହିଲେ। ଆଉ ଗୋଟେ ଶାଢ଼ୀ ଦୋକାନ ଦେଖୁନ୍, ଏନେ ସମ୍ବଲପୁରୀ ଶାଢ଼ୀ ଆଉ ପାଟ ସବୁ ଦୁଇଟା ଆସିଛେ। ଫେନ୍ସି ଆଉ ସମ୍ବଲପୁରୀ ଶାଢ଼ୀ ଦୁହି ତିନ ଷ୍ଟଲ୍ ମାନେ ଅଛି। ଆପଣଙ୍କୁ ଯେନ୍ଟା ବି ପସନ୍ଦ ଲାଗ୍ବା, ଆପଣ ଦେଖିକରି ନେଇପାରିବେ। ଆଉ ଏଇଟା ଦେଖୁନ୍, ଡ୍ରେସ୍ ମାନେ ଥିଲା, ଯେନ୍ଟା କି ଆମର ସବୁ 200 ଟଙ୍କା। ଦେଖୁନ୍, ଏ ଡ୍ରେସ୍ ଉପରେ ପିନ୍ଧିଲେ ଭଲ୍ ଲାଗ୍ସି। ଏଇଟା ନା ସେ ଆମର୍ ନେଟ୍ ଟାଇପ୍, ନେଟ୍ ବି ନାଇଁ, ସେ କାଁ ଗୋଟେ କୁହାହେସି, ତାର୍ ନାଁଟା ମତେ ସୁର୍ ନାଇଁ ଆସ୍ବାର୍।
ଏଇଟା ସାର୍ଟ ମାନେ ଥିଲା, ଯେନ୍ଟାକି ବହୁତ ସୁନ୍ଦର। ଏଇଟା ବି 200 ଟଙ୍କା ଥିଲା। ଯେନ୍ମାନେ ଜିନ୍ସ କି ଜେଗିନ୍ସ ପିନ୍ଧିବେ, ତାର ସାଙ୍ଗେ ପିନ୍ଧି ପାରବେ, ବହୁତ ଭଲ୍ ଦିଶବା। ଜ୍ୟାକେଟ୍ ମାନେ ଥିଲା, ଛୁଆମାନଙ୍କର ପ୍ରାୟ ଥିଲା। ତ ଦେଖଉଛେ ଆଗକେ। ଆଉ ଗୋଟେ ଷ୍ଟଲ୍ ଯାଇଥିଲୁ। ଦେଖୁନ୍, ଏ ଡ୍ରେସଟା ମତେ ନା ବହୁତ ପସନ୍ଦ ଲାଗଲା, ତାର ଡିଜାଇନ୍ ବି ଭଲ୍ ଲାଗଲା। ଆଉ ପ୍ଲାଜୋ ଏଇଟା ଅଛି, ଏଇଟା 350 ଲେଖା ଥିଲା। ଆଉ ଗୋଟେ ଏଇଟା ଷ୍ଟଲ୍ ଦେଖୁନ୍, ଯେନ କି ଆମର ପିଲୋ ମାନେ ସବୁ ମିଲୁଛେ, ପିଲୋ କଭର, ପିଲୋ, ସୋଫା, ସବୁ ଜିନିଷ ମାନେ ମିଲବା। ତ ଦେଖୁନ୍, ଆଉ ଗୋଟେ ଦୋକାନ ଯାଉଛେଁ, ଲାଷ୍ଟ ଦୋକାନ ଏଇଟା, ଯେନ୍ଟାକି ସବୁ ବେଡ଼ସିଟ୍ ମାନେ ହିଁ ଖାଲି ଅଛେ। ବେଡ଼ସିଟ୍ ଆଉ କଭର ମାନେ, ତକିଆ କଭର ମାନେ ସବୁ ମିଲବା ଆପଣଙ୍କୁ। ଆଉ ପୁରା କଟନ୍ର ବହୁତ ଭଲ୍, ପୁରା ସାଇନିଂ ବି ମାରୁଥାଏ ଆଉ ଭଲ୍ ଲାଗୁଥାଏ। ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା।